ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ବହୁତ ଦିନ ପରେ ଭ୍ଲଗ୍ କରୁଛି। କାଲି ହେଉଛି ସାବିତ୍ରୀ। ଆଜି ସାବିତ୍ରୀର ପୂର୍ବ ଦିନ। ମୁଁ ଜିମ୍ ଯାଇକି ଆସିଲି, ସେଇଥିପାଇଁ ମୁହଁଟା ଏମିତି ଦେଖାଉଛି। Please ignore my sweaty face full of pimples, sleep deprived, ଆହୁରି କ'ଣ କ'ଣ ସବୁ ହର୍ମୋନାଲ ଡିସବାଲାନ୍ସ। ଏଇଠି ମୋ ସତ୍ୟବାନ। ଓ ହାଇ ଠକ ସତ୍ୟବାନ। ଜିମ୍ ଯିବା କହିଲି ସକାଳୁ ସକାଳୁ ଚାଲ, ପରେ ଯିବି। ତ ଆଜି ଭ୍ଲଗ୍ ଏଇଥିପାଇଁ ଆରମ୍ଭ କଲି, କାହିଁକିନା ଏବେ ଯିବି ରେଡ଼ି ୱେଡ଼ି ହେଇକି ସାବିତ୍ରୀର କ'ଣ କ'ଣ ସବୁ ପ୍ରିପାରେସନ୍ ସେଇଟା କରିବି। ଆଣ୍ଡ ପ୍ଲାନ୍ ଅଛି କାଲି ସାବିତ୍ରୀରେ କ'ଣ ହେବ କ'ଣ ନାହିଁ, ସେଇଟା ଆପଣମାନେ ଦେଖିବେ। ଆଜି ଆଉ କାଲି ମିଶିକି ଗୋଟେ ଭ୍ଲଗ୍ ବନେଇବି। ମେହେନ୍ଦି ଲଗେଇବା ପାଇଁ ଆସୁଛନ୍ତି ଜଣେ, ସିଏ ଆସନ୍ତୁ, ମୁଁ ଦେଖେଇବି ମେହେନ୍ଦି କେମିତି କ'ଣ ବନଉଛି। ଆଉ ଫାର୍ଷ୍ଟ ଟାଇମ୍ ତାଙ୍କ ପାଖରୁ ମେହେନ୍ଦି ଲଗେଇବି। ସୋ let's C. ଘରେ ଯାଇକି ଏବେ ଖାନା କରିକି ତାପରେ ଫ୍ରେଶ୍ ହେଇକି ରେଡ଼ି ହେଇଯିବା। ବାଇ ବାଇ। ସାଙ୍ଗମାନେ ଆସନ୍ତୁ, ମୁଁ ଘରକୁ ଆସିଲା ପରେ ହଠାତ୍ ଚେଞ୍ଜ ଚାଞ୍ଜ କଲା ବେଳକୁ ଦେଖନ୍ତୁ ଗୋଟେ ସାଉଣ୍ଡ ଆସିଲା। ଆଉ ବାଲକନିରେ ଏଇଟା କ'ଣ ଦେଖିଲେ? ୟେଲୋ କଲର, ଏଇଟା ପ୍ୟାରେଟ୍ ନା ମକାଉ କ'ଣ କେଜାଣି?
ଆରେ, ଏଇଟା ଇଏଟା ପ୍ୟାରଟ।
ସେ କାଟୁଛି କେମିତି ଜାଲିଟା।
ଓ, ସେ ଫସି ଯାଇଛି।
ହଁ, ଏଇଟା ଆକ୍ଚୁଆଲି ଆମେ ଲଗେଇଛୁ କାହିଁକି ନା ମାନେ ପାରା ଏଇଠି ପୁରା ଅବସ୍ଥା ଖରାପ କରିଦଉଛନ୍ତି ବାଲକନିର।
ତାକୁ ଖାଇବାକୁ ଦେଇଦେ। ତାକୁ ଖାଇବାକୁ ଦେଇଦେବ ଟିକେ।
ହଁ।
ଖାଇବାକୁ ଦେଇଦେବ।
କ'ଣ, ଆପଲ୍?
ନା, ଇଏ ବୁଟ।
ସେ କେମିତି ବାହାରିବ କେମିତି?
ବୁଟ।
ସେଇଥିପାଇଁ କେଁ କେଁ ହଉଛି ସେ।
ରହ ରହ, ତାକୁ କଢା।
ହଠାତ୍ ଦେଖିଲା ବେଳକୁ ସେମିତି ସାଉଣ୍ଡ କରୁଛି। ଦେଖିଲେ କେତେ ସୁନ୍ଦର ହେଇଛି, କେତେ ବ୍ୟୁଟିଫୁଲ। ଏପଟେ ନା, ଏପଟେ ନା।
ରହ, ତୁ ଡରେନି, ତାକୁ ଡରାନି।
ମୁଁ ଡରିନି। ତାକୁ ସେଉ ଦିଆହଉଛି, ସେଉ। କେତେ ସୁନ୍ଦର ଦେଖାଉଛି ଭଲ। ଆଇଲା, ଆଇଲା, ଆଇଲା। କୁଆଡ଼େ ଗଲା?
ସେଇଠି ଖାଉଛି।
ତାକୁ ବୁଟ ଆଉ ସେଉ ଦିଆହେଇଛି।
ଖା।
କେତେ ଗୁଡ଼ା କଲର ଦେଖିଲ ତାର, ୟେଲୋ, ଅରେଞ୍ଜ, ଗ୍ରୀନ୍, ବ୍ଲୁ। ତା ଡେଣାଟା କାଇଁ? ବ୍ଲୁ କଲର ଡେଣା।
ଖାଉଛି କେତେ ଖୁସି, ହୁଁ।
ଖାଉଛି ନା? ମୁଁ ଏତେ ସୁନ୍ଦର ଶୁଆ ମୁଁ ଦେଖିନଥିଲି। ଗ୍ରୀନ୍ କଲର ଦେଖିଛି, ମକାଉ। ଏଇଟା ଶୁଆ ନୁହଁ ମ।
ମିଟୁ।
ବୋବଉଛି ସେ ଖାଲି।
ହଉ, ତାକୁ ଡରାନି, ଥାଉ, ସେ ଖାଉ।
ଅନଉଛି, ଅନଉଛି। ହଉ, ଖାଇଦେ। ଖାଇକି ପାଣି ଫାଣି ପିଇଦେ, ତାପରେ ତତେ ସେ ଜାଲିଟା ଟେକିକି ଛାଡ଼ି ଦିଆହବ। ଫାଇନାଲି ମେହେନ୍ଦି ଆମର କବିତା ଆସି ବି ଯାଇଥିଲେ ଆଉ ମେହେନ୍ଦି ଲଗେଇବା ସରି ବି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ଲଗେଇଛନ୍ତି। ସୋ ପ୍ରିଟି, ସୋ ବ୍ୟୁଟିଫୁଲ, ପୁରା ଭରା ଭରା। ଆଫ୍ଟର ଲଙ୍ଗ ମତେ ଲାଗୁଛି ଏତେ ଭରା ଭରା ମୁଁ କେବେ ପ୍ରଥମ ବାହାଘର ସାବିତ୍ରୀ ଟାଇମରେ ବୋଧେ ଲଗେଇଥିଲି।
ପ୍ରଥମ ବାହାଘର ମାନେ ଆଉ କଣ ପୂର୍ବରୁ?
ମାନେ ବାହାଘରର ପ୍ରଥମ ବର୍ଷ ସାବିତ୍ରୀରେ ଲଗେଇଥିଲି। ଆଣ୍ଡ ସି is କବିତା। ବହୁତ ସୁନ୍ଦର, ଏତେ ସୁନ୍ଦର ଯୋଉ ମେହେନ୍ଦି ଦେଖୁଛନ୍ତି ସେ ଲଗେଇଛନ୍ତି। ଆଉ ସେ ବହୁତ ଲାଜକୁରା, ତାଙ୍କୁ ମୁଁ ଜବରଦସ୍ତି ଡାକି ଡାକି ଆଣିଛି। ଏତେ ସୁନ୍ଦର ଦେଖିବାକୁ କିନ୍ତୁ ଲାଜ ପ୍ରବଳ। ତାଙ୍କର ପେଜ ଅଛି ମେହେନ୍ଦି ବାଇ କବିତା। ତାକୁ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ ଆଉ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ମୁଁ କଣ୍ଟାକ୍ଟ ଡିଟେଲ୍ସ ଦେଇପାରିବି?
ଆଜ୍ଞା।
ମୁଁ ତାଙ୍କ ନମ୍ବର ଡେସ୍କ୍ରିପସନରେ ଦେଇଦେବି। ଆପଣ ଭୁବନେଶ୍ୱର, କଟକ,
ଓଡ଼ିଶା ସବୁ ବେଷ୍ଟ।
ହଁ, ଆରେ ବାह, ଓଡ଼ିଶାରେ ଯୋଉଠି ବି ଆପଣମାନେ ଚାହିଁବେ ତାଙ୍କୁ ପ୍ରି ବୁକ୍ କରିବେ, କାହିଁକିନା ସେ ବହୁତ ବ୍ୟସ୍ତ। ବର୍ଷେ ଲାଗିଗଲା ମୋତେ ତାଙ୍କର ଡେଟ୍ ଆଣିବା ପାଇଁ। ଲାଷ୍ଟ ଇୟର ସାବିତ୍ରୀ ବେଳେ କଣ୍ଟାକ୍ଟ କରିଥିଲି, ବଟ୍ ତାଙ୍କ ପାଖରେ ଡେଟ୍ ନଥିଲା। ଫାଇନାଲି ଏଇ ବର୍ଷ ଡେଟ୍ ମିଳିଲା। ତ ଆପଣମାନେ ଆଗରୁ ତାଙ୍କୁ କଣ୍ଟାକ୍ଟ କରିକି ବୁକିଂ କରିପାରିବେ। And she is very sweet, very sweet.
Actually ମୁଁ ବହୁତ ଖୁସି ଯେ କି ମାନେ ଯୋଉଟା ସ୍ୱପ୍ନ ଥିଲା ଏବେ ସାକାର ହେଲା। ଆକ୍ଚୁଆଲି ଛୋଟ ମାନେ ମୋର ଯେତେବେଳେ ସ୍କୁଲ ଲାଇଫରୁ ମୁଁ ଥିଲା ଯେ ମୁଁ ଫାଷ୍ଟ ଆପଣଙ୍କୁ ଦେଖିବି।
ଆରେ, ସୋ ସ୍ୱିଟ୍। ଏମିତି ଭଲ ପାଉଥାଅ ସବୁବେଳେ ଆଉ ଏମିତି ସୁନ୍ଦର ସୁନ୍ଦର ମେହେନ୍ଦି ଲଗାଉଥାଅ।
ସେଇ
ମୁଁ କଲର ହେଲା ପରେ ତମକୁ ଫଟୋ ପଠେଇବି କେମିତି ହେଇଛି।
ଆଜ୍ଞା।
ଆପଣମାନେ କମେଣ୍ଟ କରିକି କହିବେ କେମିତି ଦେଖାଉଛି ଡିଜାଇନ। ବାଇ କହିଦିଅ।
Bye bye.
ଆରେ, କଣ କରୁଛୁ?
ଏଇଟା ମେହେନ୍ଦି ଲଗା ହେଇଯାଇଛି। ଏବେ କଲରଟା ଆଉ ଟିକେ ଡିପ୍ ହବ ବୋଲି, କାଳେ ମୋ ସ୍ୱାମୀ ମତେ ଭଲ ପାଉଥିବେ ନ ପାଉଥିବେ, ରିସ୍କ ନେଇ ହବନି ନା। ତ କୁହନ୍ତି କି ମେହେନ୍ଦି ଓହ୍ଲେଇ ସାରିଲା ପରେ ମାନେ ଗୋଟେ ଜାଗାରେ ଲବଙ୍ଗ, ଲଙ୍ଗ ବା କ୍ଲୋଭ ଗରମ କରିକି ତାକୁ ସେକିଲେ ଟିକେ ରଙ୍ଗଟା ଭଲ ହବ। ଆଉ ଏଇଟା ମୋ ବାହାଘର ବେଳେ, ମାନେ ଆମ ବାହାଘର ବେଳେ ଯିଏ ମତେ ମେହେନ୍ଦି ଲଗେଇ ଦେଇଥିଲେ।
ସେ କହିଥିଲା।
ସିଏ କହିଥିଲେ।
ସିଏ କୋଉ ମେହେନ୍ଦି ଲଗେଇଥିବ, ଇଏ କୋଉ ମେହେନ୍ଦି।
ଯାହା ବି ହଉ, କୁହନ୍ତି କି ଏଇଟା ମାଲୋ ହାତ ଗରମ ଗରମରେ ପୁରା ସିଝିଲା ଭଳିଆ ଲାଗୁଛି।
ବଢ଼ିଆ ବାସ୍ନା ହଉଛି କିନ୍ତୁ।
ହୁଁ, କାଲିକୁ ରଙ୍ଗ ଜଣା ପଡ଼ିବ, ଏବେ ଏତିକି ହେଇଛି।
ହୁଁ, ଅଛି ଭଲ ପାଇବା ତାହେଲେ ଆଉ ହାର୍ଡକୋର।
ଜଣା ପଡ଼ିବ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସାବିତ୍ରୀ। ସକାଳୁ ଜିମ୍ ଯିବା ପାଇଁ ବାହାରିଲି। ଆଜି ବାହାରିଲା ବେଳକୁ ଗୋଟେ ବହୁତ ବଡ଼ ଟ୍ରାଜେଡି ହେଇଯାଇଛି। ଦେଖଉଛି, ସେଇ ଯେଉଁ ସାଉଣ୍ଡଟା ବିଷୟରେ ବି କହୁଛି। ବହୁତ ବଡ଼ ଟ୍ରାଜେଡି ହେଇଛି। କ'ଣ ହେଇଛି ସେଇଟା ମୁଁ ଏବେ କହିବିନି, ପରେ କହିବି। ସେଇଟା ପାଇଁ ମନ ବହୁତ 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 ଖରାପ, ମାନେ ଏତେ ଖରାପ ଯେ କ'ଣ ହିଁ କହିବି। ମାନେ ଏତେ ବଡ଼ ଗୋଟେ ଅସୁବିଧା ହେଇଯାଇଛି, କହିଲେ କ'ଣ ହିଁ ହବ, ଆଉ କିଛି ହବାର ନାହିଁ। ତ ସେଇ ଚକ୍କରରେ ମାନେ ସେ ଯେଉଁ ଜିନିଷଟା ହଜିଯାଇଛି ସେଇଟା ଖୋଜୁ ଖୋଜୁ ପାଖାପାଖି ଆମେ 3 ଘଣ୍ଟା ମାନେ ନା ଜିମ୍ ଗଲୁ ନା କିଛି ହେଲା। ପୁଣି ଆଉ ଗୋଟେ ଜାଗାକୁ ଗଲୁ, ସେଠି ଖୋଜିଲୁ, ଘରକୁ ଆସିଲୁ, ପୁଣି ଖୋଜିଲୁ, ଏମିତି ହେଇକି 12ଟା ବାଜିଗଲା ସେ ଜିନିଷ ଖୋଜୁ ଖୋଜୁ। ତ ଫାଇନାଲି ଆମେ କହିଲୁ ନା ଛାଡ଼, ଆଜି ସାବିତ୍ରୀଟା ସରୁ ଆଟଲିଷ୍ଟ, ତାପରେ ଆମେ ଦେଖିବା। ତ ଫାଇନାଲି ରେଡ଼ି ୱେଡ଼ି ହେଇକି ଏବେ ଆମେ ଚାଲୁ। ଯେହେତୁ ଆଜି ଆମର ପୁରୀ ଯିବାର ଥିଲା, ତ ଏବେ ଆମେ ବାହାରି ଯାଇଛୁ ପୁରୀ। ଏଇଟା ହେଉଛି ମୋର ସାବିତ୍ରୀ ଗେଟଅପ୍, ଆଉ ଏଇଠି ମୋ ସତ୍ୟବାନ ଗାଡ଼ି ଚଲାଉଛନ୍ତି। କ'ଣ ଆଉ ମନ ତ ଭଲ ଲାଗୁନି। ମାନେ ମୁଁ କହିଦେଇଥିଲି ମୁଁ ଭ୍ଲଗ୍ କରିବିନି, ତାପରେ ବସି ବସି ଭାବିଲି, ଗାଡ଼ିରେ ପୁଣି ନେଲ୍ ପଲିସ୍ ଲଗେଇଲି ନଲ୍ ସବୁ କିଛି। ତ ଭାବିଲି କି ନା, ମାନେ ଜିନିଷଟା ତ ଯେଉଁଟା ହଜିଗଲା ହଜିଗଲା, ଆଟଲିଷ୍ଟ ଏଇ ବର୍ଷର ସାବିତ୍ରୀଟା ଯଦି ଭ୍ଲଗ୍ ନ କରିବି ତ ମେମୋରିଟା ରହିବନି, ମାନେ ଏଇଟା ଭିଡ଼ିଓଟା ରହିବନି। ତ ଭାବିଲି ଚାଲ ମେମୋରି ପାଇଁ କରିଦେବା, ଆଟଲିଷ୍ଟ ମନେ ରହିବ ଯେ ଏମିତି ଏମିତି ଗୋଟେ ହେଇଥିଲା 2026 ସାବିତ୍ରୀରେ। ତ ଯାହା ବି ଆମେ ଏବେ ବାହାରି ଯାଇଛୁ। ଆଉ ହଁ, ଯେହେତୁ ଆପଣମାନେ ଗତକାଲି ଦେଖିଥିଲେ ଆମ ଘରେ ଗୋଟେ କୁନି ଗେଷ୍ଟ ଆସିଥିଲେ, ତ ତାଙ୍କୁ ଆମେ ଭାବିଥିଲୁ ଛାଡ଼ିଦେବୁ। ତ ସିଏ ଆକ୍ଚୁଆଲି କେଉଁ ବ୍ରିଡ଼ର ସେଇଟା ଜଣା ନଥିଲା। ତ ସୁନୀଲ ଗଲେ ପରେ ଯାଇକି ପେଟ୍ ସପ୍ରେ ଯାଇକି ବୁଝିଲା ବେଳକୁ ସିଏ ହେଉଛନ୍ତି ଗୋଟେ ଆଫ୍ରିକାନ୍ ବ୍ରିଡ୍, ଯେଉଁଟାକି ଏଇଠି ଇଣ୍ଡିଆରେ ଦେଖିବାକୁ ମିଳନ୍ତିନି। ତା ସାଙ୍ଗସାଥି ଏଇଠି କେହି ନାହାନ୍ତି ତାର। ତ ସେ ସପ୍ କିପର ଆଉ ବହୁତ ଜଣ ବି କହିଲେ କି ତାକୁ ଯଦି ଏବେ ତମେ ଛାଡ଼ିଦବ, ତା ଗୋଡ଼ରେ ଗୋଟେ ଲାଗିଛି କ'ଣ ଗୋଟେ, ତ ସିଏ ଆକ୍ଚୁଆଲି ମାନେ କେଉଁଠୁ ଗୋଟେ କାହା ପାଖରେ ଥିଲା ଅଲରେଡ଼ି, କାହା ଘରେ ଥିଲା, ତ ସେଇଠୁ ଉଡ଼ିକି ପଳେଇ ଆସିଛି ଖସିକି। ଆଉ ଆସିକି ଆମ ଜାଲିରେ କେମିତି କ'ଣ ସଂକ୍ରାନ୍ତିରେ ଗୋଟେ ପଳେଇ ଆସିଛି। ଆଉ ସମସ୍ତେ କହିଲେ କି ତାକୁ ଏବେ ଛାଡ଼ିବ ମାନେ ତା ସାଙ୍ଗସାଥି ସେ ବ୍ରିଡ୍ ତ ଇଣ୍ଡିଆରେ ନାହାନ୍ତି, ତ ମିଳିବନି। ଆଉ ଅଲଗା ବ୍ରିଡ୍ର ଯେତିକି ଚଢ଼େଇ, କାଉ, ପାରା ଅଛନ୍ତି, ସେମାନେ ତାକୁ ଗୋଡ଼େଇ ଗୋଡ଼େଇ ମାରିଦେବେ କି କ'ଣ ଗୋଡ଼େଇ ଥିବେ ମେ ବି। ସେ ସେଇଥିପାଇଁ ଡରିକି ଆମ ବାଲକୋନିର ସେ ଜାଲି କୋଉ ପଟେ କ'ଣ ଭଗବାନଙ୍କ ଲୀଳା କ'ଣ ମାନେ ସିଏ ହିଁ ଜାଣିଛନ୍ତି। ତ ବସିଯାଇଛି ଜାଲି ଭିତରେ ଆଉ ଆରାମସେ ଚିଲ୍ କରୁଥିଲା। ଆପଣମାନେ ତ ଭିଡ଼ିଓ ଦେଖିଲେ, ମସ୍ତ ସେ ଥିଲା। ତ ଆମେ ସେଇଥିପାଇଁ ଡିସାଇଡ଼୍ କଲୁ କି ନା, ତାକୁ ଏମିତି ଛାଡ଼ିଲେ ମରିଯିବ, ମାନେ ମାରିଦେବେ ତାକୁ, ତ ସେଇଟା ବି ଗୋଟେ ଖରାପ ଜିନିଷ, ବାନ୍ଧିକି ରଖିବାକୁ ତାକୁ ତ ଇଚ୍ଛା ନଥିଲା। ତ ଆମେ ଫାଇନାଲି ଡିସାଇଡ଼୍ କଲୁ କି ନା, ଆମେ ତାକୁ ରଖିବୁ। ରଖିଲା ପରେ କ'ଣ କରିହେବ, ଆଟଲିଷ୍ଟ କାହାକୁ ଯଦି ମାନେ ସେଇ ମାନେ ଦେଇ ହବ କି କାହା ଜରିଆରେ ତାକୁ ପ୍ରପର ଜାଗାରେ ଛାଡ଼ି ହବ, ସେଇଟା ଡିସାଇଡ଼୍ କରିବା ଯାଏ ଆମେ ତାକୁ ଆମ ପାଖରେ ରଖିବୁ। ତ ଏବେ ସିଏ ଅଛି ଏଇଠି, ଦେଖନ୍ତୁ କେ କେ ହଉଛି ସେତେବେଳୁ, କେ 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 କେ। ତାକୁ ସୁନୀଲ ଆପେଲ କାଟିକି ଦେଇଥିଲେ, ସେ ଆପେଲ ଖାଇକି ପକେଇଛି। ଏପଟେ ତାର ନୂଆ, ଏଇଟା ନୂଆ ପଞ୍ଜୁରୀ ତାର, ସେଠି ଖାଇବା ଥୁଆ ହେଇଛି ତାର, ଫ୍ଲେକ୍ସ ସିଡ୍ସ, ସନଫ୍ଲାୱାର ସିଡ୍ସ, ପାଣି। ଚେଁ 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 ହଉଛି। ଘରୁ ତାକୁ ନିଆ ହେଇଛି ତ ସେ ମାନେ କାଲିଠୁ ତା ପାଟି ଫିଟୁ ନଥିଲା। ଆଜି ଗାଡ଼ିରେ ବସିଲା ପରଠୁ କେତେ କଥା ସେ କହିଲାଣି, କେତେ ମାନେ ଜୋରେ ଜୋରେ ଚିଲଉଛି ହେଲା। ତ ତାକୁ ଆମେ ନେଇକି ଯାଉଛୁ ପୁରୀ। ପୁରୀରେ ସେଇଠି ରଖିବୁ ତାକୁ। ରଖିଲା ପରେ ଭାଇ, ମାନେ ମୋ ନଣଦେଇ, ସିଏ ବୁଝାବୁଝି କରିବେ କୋଉଠି କ'ଣ ଦେଇହବ କି କ'ଣ କରିହବ, ଯୋଉଟା ତା ପାଇଁ ବେଷ୍ଟ ହେଇପାରିବ ସେଇଟା କରିକି ଆମେ ତାକୁ ଛାଡ଼ିକି ଆସିବୁ। ତାପରେ ସେଇଠି ଆଉ ପ୍ରପର ଆମେ ତ ଯେହେତୁ ମୋର ସୁଟିଂ ଚାଲିଛି, ସୁନୀଲଙ୍କର ଅଫିସ୍, ତ ବିଚରା ସେ ନୂଆ ନୂଆ ଅଛି, ପ୍ରପର ତା କେୟାର ନେଇ ହବ ନ ନେଇ ହବ। ମୁଁ ତ ଦିନ ସାରା ବାହାରେ, ସିଏ ଅଫିସରେ, ତ ବେଟର ସେ ପୁରୀରେ ସେଇଠି ଥାଉ। ସେଇଠି ମାମା ବାବା ସମସ୍ତେ ଅଛନ୍ତି, ଦିଦି ସମସ୍ତେ ଅଛନ୍ତି, ତାର ପ୍ରପର କେୟାର ନେବେ, ତାକୁ ଟାଇମରେ ଖାଇବାକୁ ଦେବେ। ଅବଶ୍ୟ ସେ ବହୁତ ଭଲ, ଜମା ଝାମେଲା କରେନି, ଆରାମସେ ସେ ତାର ଖାଉଛି, ଶୋଉଛି, ମୁହଁ ଏମିତି ମଙ୍କେଇକି ଶୋଉଛି ଏମିତି। ହାଏ କହିଦେ, ହାଏ କହିଦେ, ମୋ ବ୍ଲଗରେ ଟିକେ ହାଏ କହିଦେ।
ଟ୍ୱିଟି।
ଓହୋ, ତା ନାଁ ଆମେ ଦେଇଛୁ ଟ୍ୱିଟି। କ'ଣ ଦେଇଛୁ?
ଟ୍ୱିଟି।
ଟ୍ୱିଟି। ସେ ମେଲ୍ କି ଫିମେଲ୍ ମୁଁ ଜାଣିନି, ବଟ୍ ତା ନାଁ ଦେଲୁ ଟ୍ୱିଟି। ଆଉ ଏଇଠି ଦେଖନ୍ତୁ ମୋର ସାବିତ୍ରୀ ସଜବାଜ। ଏଇଟା ଦେଇଛନ୍ତି ମାମା ଆଣିଥିଲେ ଏଇ ଚୁଡ଼ିଟା, କାଶ୍ମୀରୀ ଚୁଡ଼ି ପିନ୍ଧେଇଛି। ଆଉ କାଲି ଯେଉଁ ମେହେନ୍ଦି ଲଗେଇଥିଲି, ବଢ଼ିଆ ରଙ୍ଗ ହେଇଛି, ପୁରା ଡାର୍କ। ବହୁତ ସମୟ ଗପି ଦେଲିଣି, 7 ମିନିଟ୍ ହେଇଗଲାଣି ସବୁ ଜିନିଷ କହୁ କହୁ। ମନଟା ଭଲ ନାହିଁ, ଆପଣଙ୍କ ସହିତ ଟିକେ କଥା ହେଲା ପରେ ଟିକେ ମାଇଣ୍ଡଟା ଡାଇଭର୍ଟ ହେଲା। ଏବେ ଯାଉଛୁ ପୁରୀ, ଗଲା ପରେ ସେଠି ପୂଜାପୂଜି ସରିଲା ପରେ ଆପଣଙ୍କ ସହିତ କଥା ହେବି। So stay tuned. Hello guys, ଆମେ ଆସିକି ପୁରୀ ପହଞ୍ଚିଯାଇଛୁ। ମାମା, ଆଜି ମାମାଙ୍କର ମୋର ମ୍ୟାଚିଂ ଦେଖିନଥିଲି।
ଏ ଆଉ ଗୋଟେ ଶାଢ଼ୀ ପିନ୍ଧିଥିଲି, ତାକୁ ଚେଞ୍ଜ କରି ଆକୁ ପିନ୍ଧିଛି।
ଏଇଟା ପୂଜା ଶାଢ଼ୀଟା?
ନାଇଁ ବା, ଏଇଟା ଆର ବର୍ଷର ପୂଜା ଶାଢ଼ୀ।
ଗ୍ରୀନ୍ ଗ୍ରୀନ୍ ମ୍ୟାଚିଂ। ଏଇ ଶାଢ଼ୀଟା ଆମେ ଯାଇଥିଲୁ ମାମାଙ୍କର ମୋର, ମାମା ବାଛିଲେ। ଆଉ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ମାମା।
ଆଉ ଅଳତା ଯେହେତୁ ଲଗେଇ ନଥିଲି ଘରୁ, ଏଇଠି ଆସିକି ଲଗଉଛି। ସେପଟେ ପୂଜା ଇଏ ଥାଳି ଫାଳି ସବୁ ତ ରେଡି ହେଇଗଲାଣି। ଆଉ କ'ଣ, ଖାଲି ଯିବା। ନନା ଯାଇଛନ୍ତି ଘରେ ଫ୍ରେଶ ହେବା ପାଇଁ, ଆସିଲେ ଯିବା। ଓକେ, ତମ ସାବିତ୍ରୀ ରେଡି ହଉଛନ୍ତି। ସତ୍ୟବାନ ସିନା ଆଜି ଗୋଟେ କୁର୍ତ୍ତା ପିନ୍ଧିଲେ ଭଲ ଲାଗିଥାନ୍ତା।
କୁର୍ତ୍ତା ଆଇରନ୍ ନଥିଲା।
ନା, ଏଇଥିରେ ବି ବଢିଆ ଦେଖାଯାଉଛ। ସତ୍ୟବାନ ଯାହା ପିନ୍ଧିଲେ ହ୍ୟାଣ୍ଡସମ୍। ଆଉ ହଉ, ଯାଅ ମିଠା ନେଇ ଆସ। ଏଇଠି ପୂଜା ଥାଳି ରେଡି ଆମର। ଏଇଠି ସାଇ ମନ୍ଦିର ନା ଏଇଟା ମାମା?
ସାଇ, ହଁ, ଲକ୍ଷ୍ମୀନାରାୟଣ ମନ୍ଦିର, ଚନ୍ଦ୍ରଶେଖର।
ଲକ୍ଷ୍ମୀ ନାରାୟଣ ମନ୍ଦିର ଏଇଟା। ଥାଳି ନେଇକି ଏବେ ଯିବୁ। ଏଠି ଆମ ସହିତ ଆଉ ଗୋଟେ ଗେଷ୍ଟ କାଇଁ, କୁନି ସାବିତ୍ରୀ ଆସିଛି। ଯିବା ଏବେ ପୂଜା କରିବା ଫାଇନାଲି।
ଏଠି ଆମେ ଚାଲିଲୁ ମନ୍ଦିର ଭିତରକୁ। ଏଇ ମନ୍ଦିରଟା ନା ମୋ ଶାଶୁଘର ପୁରୀରେ, ଶାଶୁଘର ପୁରା ପାଖରେ ହିଁ। ଆଗରୁ ବି ମୁଁ ଆସିଛି। ଏଇ ମନ୍ଦିରଟା ବହୁତ ହି ସୁନ୍ଦର, ବହୁତ ପିସଫୁଲ୍। ଆଉ ଯେହେତୁ ଏଠି ବାବା ମାନେ ମୋ ଶ୍ୱଶୁର ଅଛନ୍ତି ସେକ୍ରେଟାରୀ, ତ ଲେଟ୍ରେ ଗଲେ ମଧ୍ୟ ନନା ଯେହେତୁ ଚିହ୍ନା, ତ ଆରାମସେ ପୂଜା କରେଇଦେଲେ ସେ। ବହୁତ ବଢ଼ିଆ ସେ ଶାନ୍ତିରେ ପୂଜା ହେଲା। ଆଉ ପିଲାମାନେ ଦେଖନ୍ତୁ କେତେ ମଜାମସ୍ତି କରୁଛନ୍ତି ସେଠି। ସାମ୍ନାରେ ବି ବହୁତ ସାରା ପିଲାମାନେ ଠିଆ ହେଇଛନ୍ତି, ସେମାନେ ସେମିତି ଅନେଇକି ଠିଆ ହେଇଥିଲେ। ଆଉ ପୂଜାଟା ଏତେ ବଢ଼ିଆ ସେ ହେଲା, ମନକୁ ଏତେ ଶାନ୍ତି ଲାଗିଲା। ଆପଣମାନେ ସମସ୍ତେ ଆମ ଦୁଇ ଜଣଙ୍କ ଯୋଡ଼ିକୁ ବହୁତ ଭଲ ପାଆନ୍ତି। ଆଗକୁ ମଧ୍ୟ ଆମ ଯୋଡ଼ିକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କମେଣ୍ଟ କରିକି ନିହାତି ଜଣେଇବେ ମୋର ସାବିତ୍ରୀ ଲୁକ୍ ଆପଣଙ୍କୁ କେମିତି ଲାଗିଲା। ଆପଣମାନେ ସମସ୍ତେ ଭାବୁଥିବେ ନା କି ଦିଦିଙ୍କର କାହିଁକି ଏତେ ଦିନ ହେଲା ଭ୍ଲଗ୍ ଆସୁନି, କ'ଣ ହେଇଛି? ତ ଭ୍ଲଗ୍ଟା ଦେଖନ୍ତୁ, ଭିଡ଼ିଓଟା ଆଗରେ ଦେଖିଲେ ମୁଁ ଆପଣଙ୍କୁ କହୁଛି କ'ଣ।
ମନ୍ଦିର ପୂଜା ଭଲସେ ସରିଗଲା। ଏବେ ଖାଲି ଘରେ ଲାଷ୍ଟ ମୋ ସ୍ୱାମୀ, ମୋ ସତ୍ୟବାନ ମୋତେ ସିନ୍ଦୁର ଆଉ ଶଙ୍ଖା ପିନ୍ଧେଇବେ। ଆଉ ଏଇଠି ଆମର ଥାଳି ଏକା ସବୁ ରେଡି। କିଏ ରେଡି କରିଛି? ଡାଡୁ ରେଡି କରିଛି ଟି? Thank you Dadu. Satyaban ready? ଚାଲ ପୂଜା ହବ।
ସୁନୀଲକୁ ବନ୍ଦେଇକି ମୁଁ ମୋର ଏଇ ବର୍ଷର ସାବିତ୍ରୀ ପୂଜା କମ୍ପ୍ଲିଟ୍ କଲି। ଆଉ ଗୋଟେ ଶାଢ଼ୀ ଯେଉଁ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ପୂଜା ହେଇକି ଆସିଥିଲା। ଏଇଟା ପିନ୍ଧିକି ବନ୍ଦେଇବା କଥା, କିନ୍ତୁ ଶାଶୁ କହିଲେ ଯେହେତୁ ଲେଟ୍ ହେଲାଣି ତ କାନ୍ଧରେ ପକେଇକି ପୂଜା କରିଦିଅ। ଆଉ ଭ୍ଲଗ୍ ନ ଆସିବାର ଗୁଡ଼ାଏ ରିଜନ୍ ଅଛି। ତା ଭିତରୁ ଗୋଟେ ହେଉଛି ରଜ ସୁନ୍ଦରର ସୁଟିଂ, ତା ମଝିରେ ବହୁତ ସାରା ପ୍ରୋଗ୍ରାମ୍ସ ସରିଲା ପରେ ଆମେ ପଳେଇଥିଲୁ ଗୋଟେ ଲମ୍ବା ଟ୍ରିପ୍କୁ। ତାପରେ ସେଠୁ ଫେରିଲା ପରେ ମୋତେ ଏତେ ଦେହ ଖରାପ, 105 ଜ୍ୱର, ମୁଁ ମାନେ ପାଖାପାଖି 10 ଦିନ ଖଟରୁ ଉଠି ପାରିନଥିଲି। ତା ମଝିରେ ଆମର ଦୁଇଟା ରିଲେଟିଭଙ୍କର ଡେଥ୍ ବି ହେଇଯାଇଥିଲା, ସେଥିପାଇଁ ମନ ବି ଭଲ ନଥିଲା। ଆହୁରି ଗୁଡ଼ାଏ ରିଜନ୍ ଅଛି। ଆପଣମାନେ ପଚାରୁଥିଲେ ଯେ କାହିଁକି ଦିଦି ଭ୍ଲଗ୍ ଆସୁନି, ଏସବୁ ବହୁତ ସାରା କାରଣ ଅଛି। ବଟ୍ ମୁଁ ଏଥର ଚେଷ୍ଟା କରିବି ଯାହା ବି ଭ୍ଲଗ୍ ସବୁ ସୁଟ୍ ହେଇକି ଅଛି, ଏଡ଼ିଟ୍ କରିକି ଜଲ୍ଦି ଜଲ୍ଦି ପକେଇବା ପାଇଁ। ସାବିତ୍ରୀ ଭ୍ଲଗ୍ ବି ବହୁତ ଲେଟ୍ରେ ଆସୁଛି, ଆମ୍ ସୋ ସରି, ବଟ୍ ମୁଁ ଚାହିଁବି କି ଟିଲ୍ ଦେନ୍ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଉ ୟାର ରେସିପିଟା ଯେଉଁମାନେ ଜାଣିବାକୁ ଚାହୁଁଛ, ସମସ୍ତେ ତ ଜାଣିଥିବେ କ'ଣ କ'ଣ ମିଶେ। ଯେଉଁମାନେ ଜାଣିନାହାନ୍ତି, ସେଇଟା ଗତ ବର୍ଷ ସାବିତ୍ରୀରେ ମୁଁ ଛାଡ଼ିଥିଲି ସର୍ଟସରେ, ଆପଣମାନେ ଯାଇକି ଦେଖିଦେବେ। ମାମା ବି ଖାଇନାହାନ୍ତି, ଦିଦି ଖାଇସାରିଲେଣି।
ଦିଦି ଖାଇଥିଲା, ଶାଗୁ ଟିକେ ଖାଇବ, ଦିଦି ଖାଇଛି।
ଆମ୍ବ ପକେଇବି କି ଆମ୍ବ?
ନାଇଁ, ଆମ୍ବ ଲଗେଇକି ଖାଇବ।
ମିଠା ଅଛି କି?
ହାପି ସାବିତ୍ରୀ। ଭଲ ଲାଗୁଛି?
ଆଉ ପକା, ମିଠା ହେଇଯିବ।
ଛେନା ପକେଇଲେ।
ଭଲ ହେଇଛି, ମିଠା ଠିକ ଅଛି। ଦିଦି, ଭଲ ଲାଗୁଛି?
ବସିକି ଖାଇଲୁ ଆଉ।
ମାମା ଟିକେ ଖାଇଲେ। ମାମା ଏତିକି ନେଇଛନ୍ତି।
ନାଇଁ, ମୁଁ ଖାଇସାରିଲିଣି, ମୋର ଆମ୍ବ ଅଛି ପରା।
ମାମା ତଳୁଆ ଗୁଡା ନେଇଛନ୍ତି ନା, ଭଲସେ ମିଶିନି। ଏତେ ଗୁଡା ଥିଲା, ଟିକେ ମିଠା କମ।
ମୋର ଆଉ ଟିକେ ମିଠା ଦରକାର।
ମିଠା, ହଁ, ଆଉ ଟିକେ ମିଠା ଦରକାର। ଏଇ ରସଗୋଲା।
ଆଉ କେତେ ମିଠା ଖାଇବୁ?
ନା ନା, ମାମା ତଳୁଆ ନେଇଛନ୍ତି ନା, ସେ ଭଲସେ ମିଶି ନଥିଲା, ସେଥିପାଇଁ ମିଠା ହେଇନଥିବ। ଏଠି ଆମ୍ବ। ହ୍ୟାପି ସାବିତ୍ରୀ।
ଆଉ ମିଠା ହେଇଥାନ୍ତା କହୁଛୁ।
ଏଇଟା ଠିକ ଅଛି।
ଏଇଟା ଖାଇଲି ଟିକେ।
ଏଇଟା ମୁଁ ଖାଇବି, ତୁ ଖା।
ଟ୍ୱିଟିକୁ ଆମ୍ବ ଦିଆହେଲେ, ଡାଲି ଆମ୍ବ ଦେଲା। ଦେଖିବା ଖାଉଛି କି ନାହିଁ।
ଖାଇବ ସିଏ।
ସିଏ ଯାଇକି କୋଉ କୋଣରେ ଡରିକି।
ଟେକି ଦେଇକିରି।
ଏଇଠି।
ତାପରେ ଏଇଟା ଏମିତି ଦେଇଦେଲ, ହେଲା।
ଏଇଠି ବସିଛି।
ଆଉ ତ ଦେଲୁ, ଛାଡ଼ିଲୁ, ମୁଁ ଦେଖିବି।
ଟ୍ୱିଟି।
ଟ୍ୱିଟିକୁ ପାଣି ଦିଆ ହବ, ସେ ଛକିକି ଅନେଇଛି କେମିତି।
ଟ୍ୱିଟି।
କେମିତି ପାଣିଟା ଦିଆ ହବ, ଫୁର୍ କିନା ଉଡ଼ିଯିବ, ଫୁର୍ କିନା। ବାସ୍ ବାସ୍, ରେଡି। ପାଣି ପିଇ ଦେ, ଆମ୍ବଟା ଖା, ପାଣି ପିଇବୁ। ଏଠି ଆମ୍ବ ଦିଆହେଇଛି ତାକୁ। ଆଉ ଏଠି ତାର ଖାଇବା ବାକି ଫ୍ଲେକ୍ସ ସିଡ୍ସ ଏକା ପଡ଼ିଛି, ସନଫ୍ଲାୱାର ସିଡ୍ସ।
ଗାଧେଇବାକୁ ଯିବ କହୁଛୁ।
ଆମ୍ବ ଖାଉଛି, ଖା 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 ଖା, ଆମ୍ବ ଖା, ଆମ୍ବ ଖା। ଏ ବାବାରେ!
ସେ କିଏ ନେଇଥିଲା ତାକୁ?
ତା ଆମ୍ବ କଲର ଯେମିତି, ତା କଲର ସେମିତି ନା, ସେମ୍ କଲର ପୁରା। କିନ୍ତୁ ଅନେଇଛି ଆଖି ତାର, ବୁଝୁ।
ସେ କଥା ହେଇପାରିବ?
ନା, ଚେଁ ଚେଁ ହଉଛି ଖାଲି ତୋ ଭଳିଆ। ମାମା ରେଡି କରିଦେଇଛନ୍ତି ସାବୁ। ଏଟା ତମର କ'ଣ ପରଟା? ପରଟା, ଆଳୁ ଭଜା, ଆଉ ଏଇଟା ଦେଶୀ କଦଳୀ। ମୋର ସାବୁ।
ଲିଚି ଏତେ କାଇଁ ଦେଲୁ?
ଲିଚି ବି ଅଛି ଏଠି, ଲିଚି।
କଦଳୀ।
ବାବା, ଚାଲୁ ଆମେ। ଆପଣ ତ କଟକ ଆସୁନାହାନ୍ତି, କେତେ ବର୍ଷ ହବ ବାବା ଆସିନାହାନ୍ତି? ପୁଣି କେବେ ଆସିବେ?
ଘର କାମଟା ସରିଲେ ଯିବା ଆଉ।
ହଉ।
ଘର କାମ ଏଇନା ସରିବନି ତ?
ସେ ତ ଟାଇମ୍ ଲାଗିବ, ଆହୁରି 6 ମାସ ଲାଗିଯିବ ଯାହାହେଲେ, 5 ମାସ ଲାଗିବ। ରହିଲି, ଟାଟା। ଏଇଠି ଆମର ଟୁଇଟି, ଟୁଇଟି ପଲେଇବା ତାକୁ ଛାଡ଼ିକି ଆମେ ଏବେ। ଟୁଇଟି, ତୋ ଭିଡିଓଟା ନେଇଯାଏ, ତତେ ଦେଖିବି ଭିଡିଓରେ। ଭିଡିଓ କଲ୍ କରିବି ମାମାଙ୍କୁ। ଡାଡୁ, ଦେଖେଇବୁ ତ ତାକୁ ଟିକେ।
ବାଏ।
ବାଏ ବାଏ। ଦେଖା ତ, ମେହେନ୍ଦି ଦେଖା, ମେହେନ୍ଦି ଦେଖା। ଓ ମାଇ ଗଡ୍, ବ୍ଲର ଆସୁଛୁ କଣ ତୁ?
ସେଇଠି ଗୋଟେ ତା ଭିଟାମିନଟା ଅଛି।
ଭିଟାମିନ୍ କେତେବେଳେ ଦିଆହବ?
ଏବେ ନାହିଁ, ତାର ଡ୍ରପର ବି ଅଛି।
ସେ ପାଣିରେ ପକେଇଦେବାକୁ କହୁଛି।
ବାଏ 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 ଦିଦି।
ବାଏ ଫାଲୁ।
ସେ ଖୋଲିଲା ବେଳକୁ ସେଇଟା ଦେଖିବ ଆଉ ତାପରେ ସେ
ବାଏ, ଫାଲୁ।
ଶୋଇପଡ଼ିବ, ଶୀଘ୍ର ପଳା।
ଟାଟା।
ନିଦ ଲାଗିଲେ କଥା।
ନାଇଁ, ନିଦ ଲାଗିବ।
ଅମୃତାଞ୍ଜନ ଲଗେଇବୁ।
ହଁ, ଆଜ୍ଞା।
କଥା ହେଇକି ଯିବ।
ହଁ, ବ୍ୟସ୍ତ ହେବେନି। ଡାଡୁ କାଇଁ? ଡାଡୁ, ବାଏ ବାଏ ବାଏ, ଟାଟା। ମେହେନ୍ଦି ଫଟୋ ପଠେଇବୁ ହେଲା। ଚଲ ଚଲ। 2026ର ସାବିତ୍ରୀ ସରିଗଲା, ମାନେ ସରିନି, ଘରେ ଆମେ ପୂଜା ପୂଜା ସାରିକି ଖାଇ ପିଇ ଏବେ ଚାଲିଲୁ ବାପସ କଟକ, କାହିଁକିନା କାଲି ଅଛି ରଜ ସୁନ୍ଦରୀର ଗ୍ରାଣ୍ଡ ଫିନାଲେ। ସକାଳୁ ପୁଣି ଯିବାକୁ ପଡ଼ିବ। କାଲି ବହୁତ କାମ, ସୁଟିଂ ସରିବ, ଜାଣିଛନ୍ତି ଆପଣମାନେ, ସୁଟିଂ ସରିଲା ବେଳକୁ ତା ନେକ୍ସଟ ଡେ ସକାଳ 9ଟା 10ଟା କେତେଟା ହେବ ଜଣା ନାହିଁ। ତ ବହୁତ ଟାୟାର୍ଡ଼। ଆଉ କ'ଣ ସେ ଘଟଣାଟା ହେଇଛି ସେଇଟା ମୁଁ ଏବେ କହିବା ମୋତେ ଠିକ୍ ଲାଗୁନି। ସର୍ଟ ଆଉଟ୍ ହେଇଯାଉ, ତାପରେ ମୁଁ ଆପଣଙ୍କୁ ନିହାତି ଜଣେଇବି କ'ଣ ହେଇଥିଲା। ତ ତା ପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ। ଆଣ୍ଡ I no କି ସମସ୍ତେ ବହୁତ ମେସେଜ୍ କରିଛନ୍ତି କି ବ୍ଲଗ୍ କାହିଁକି ଆସୁନି, ବ୍ଲଗ୍ କାହିଁକି ଆସୁନି। ଏଇ ସବୁ ବହୁତ ସାରା ଫ୍ୟାମିଲି ପ୍ଲସ୍ କାମ।
ଆଉ ତା ଭିତରେ ଆଉ ଗୋଟେ ମେନ୍ କାରଣ ହେଲା ଓଡ଼ିଶାରେ ଟେମ୍ପରେଚରଟା କମି ଯାଇଛି।
ହଁ, ଏତେ ଗରମ ହଉଛି, ଏତେ ଗରମ ହଉଛି ଯେ କ'ଣ ହିଁ କହିବି। ତ ବିଭିନ୍ନ ପ୍ରକାର ନାନା ପ୍ରକାର କାରଣ ଯୋଗୁଁ ଭ୍ଲଗ୍ ଏବେ ଆସିପାରୁନି। ଆଉ ଗରମରେ ଏମିତିରେ ବି ବହୁତ ଚିଡ଼ଚିଡ଼ ଲାଗୁଛି। ଯେଉଁଦିନ ସୁଟିଂ ରହୁନି, ଖାଲି ଶୋଇବାକୁ ଇଚ୍ଛା ହେଉଛି, କାହିଁକିନା ଗୋଟେ ରାତି ଅନିଦ୍ରା ହେଲା ବେଳକୁ 3 ଦିନ ଲାଗୁଛି ବଡିକୁ ରିକଭର କରିବା ପାଇଁ। ତ ଏନିୱେଜ୍, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ ଆସିପାରେ, ସେଇଥିପାଇଁ ଆପଣମାନେ ୱେଟ୍ କରିଥାନ୍ତୁ। ଆଜି I Hope କି ସମସ୍ତଙ୍କୁ ଏଇଟା ତ ଭ୍ଲଗ୍ଟା ସାବିତ୍ରୀ ସରିଲା ପରେ ଆସିବ। I M sure କି ସବୁ ସାବିତ୍ରୀ, ସୁନ୍ଦର ସୁନ୍ଦର ସାବିତ୍ରୀ ମାନଙ୍କର ସାବିତ୍ରୀ ବ୍ରତ ବହୁତ ବଢ଼ିଆ ଯାଇଥିବ।
ଆଉ ଏଇଠି ମୋର My most beautiful Savitri.
ଦିନ ଭିତରେ ଫାଷ୍ଟ ଟାଇମ୍ ଆଜି କହିଲେ ସାର୍।
କାହିଁକିନା ମୋର ସକାଳୁ ପୁରା
ଓ ହଁ, ମାନେ ଯେହେତୁ ମୋର ଫାଷ୍ଟ ତ ସିଏ ବି ଫାଷ୍ଟ ରଖିଥିଲେ, ଅଲମୋଷ୍ଟ ଫାଷ୍ଟ ହିଁ ରଖିଥିଲେ। ତ ଭୋକରେ ରହିବାର ଜମା ଅଭ୍ୟାସ ନାହିଁ। ସେ ମାନେ ସିଏ ଗୋଟେ ମଣିଷ ଜମା ଭୋକ ସମ୍ଭାଳି ପାରିବନି ଟୋଟାଲି, ଆଉ କିଛି ବି ହେଇଯାଉ। ଯାଉ, ବହୁତ ବହୁତ ଭଲରେ ସାବିତ୍ରୀ ଆଜି କଟିଲା। I M sure କି ଆପଣମାନଙ୍କର ମାନେ ସୁନ୍ଦର ସୁନ୍ଦର ସାବିତ୍ରୀ ମାନଙ୍କର ବି ସାବିତ୍ରୀ ବ୍ରତ ବହୁତ ଭଲ ଯାଇଥିବ। ଆପଣମାନେ ଆପଣଙ୍କ ସତ୍ୟବାନଙ୍କ ପାଇଁ ବହୁତ ସାରା ପ୍ରାର୍ଥନା କରିଥିବେ ଆଉ ସମସ୍ତେ ଭଲରେ ରୁହନ୍ତୁ। ସାବିତ୍ରୀ, ସତ୍ୟବାନ ସମସ୍ତେ ଖୁସିରେ ରୁହନ୍ତୁ। ଆଣ୍ଡ ଦେଖା ହବ ନେକ୍ସଟ ବ୍ଲଗ୍ରେ। I Hope କି ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, do like, share, comment and
subscribe.
Subscribe to our channel. Till then, love you all and Jai Jagannath.
Good.